ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର ବଡ଼ ସୁନ୍ଦର କଥା କହେ, ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଶରୀର ଯତ୍ନ ନେବା ଦରକାର, ତାପରେ ଧର୍ମ କର୍ମ ଯାହା ରହିଲା ସେସବୁ ଅଲଗା କଥା। ଇଂରାଜୀରେ ସେଇଥିପାଇଁ କୁହାଯାଏ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗ ସ୍ୱାସ୍ଥ୍ୟ କଥା ବିଚାର କରିବା ଦରକାର, ତାପରେ ଆଉ କିଛି। କିନ୍ତୁ ବେଳେବେଳେ ଏଇ ଅନୁଭବ ଆମର ଥିବ ଯେ ଏଇ ଘରେ ଆମେ ସୁସ୍ଥ ଥିଲେ, ଏଇ ଘରକୁ ଆମେ ପରିବର୍ତ୍ତନ କଲା ପରେ ଆମ ଦେହ ଖରାପ ହେଉଛି। ଏମିତି ଅନୁଭବ ବି ଆମ ଘରେ ଥିବ ଯେ ଆମ ଘରେ ପ୍ରାୟ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଗୋଟେ ନିର୍ଦ୍ଦିଷ୍ଟ ରୋଗକୁ ନେଇ, ନିର୍ଦ୍ଦିଷ୍ଟ ରୋଗର ପ୍ରଭାବରେ ଅପମୃତ୍ୟୁରେ ମୃତ୍ୟୁବରଣ କରୁଛନ୍ତି। ଏ ଅନୁଭବ ବି ବେଳେବେଳେ ଆମର ଥାଏ ଯେ ଆମ ଘରେ ଇନକମ୍ ହେଉଥିବା ପ୍ରାୟ ସିଂହଭାଗ ଆମକୁ କେବଳ ରୋଗରେ ହିଁ ଖର୍ଚ୍ଚ କରିବାକୁ ପଡ଼େ। ଏ ସମସ୍ତ ଅନୁଭବର ସରଳ ସୂତ୍ର ବାସ୍ତୁ ପ୍ରଦାନ କରେ। ମନେ ରଖନ୍ତୁ, ବାସ୍ତୁ, ଆମେ ରହୁଥିବା ବାସ୍ତୁ ଯଦି ଠିକ୍ ଅଛି, ଆମ ରହୁଥିବା ବାସ୍ତୁରେ ଯଦି କୌଣସି ଦୋଷ ନାହିଁ, ଆମେ ରହୁଥିବା ବାସ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ, ତେବେ ଆମେ ରୋଗ ଯନ୍ତ୍ରଣାରୁ ରକ୍ଷା ପାଇଥାଏ, ମୁକ୍ତି ପାଇଥାଏ। ବେଳେବେଳେ କ'ଣ ହୁଏ ନା, ଆମ ଅଲକ୍ଷ୍ୟରେ, ଆମ ଅଜାଣତରେ ଆମେ କେବଳ ଆମର ମାନସିକତାକୁ ନେଇ ଆମେ ଗୃହ ନିର୍ମାଣ କରିଥାଏ, ଆମ ଖୁସି ପାଇଁ ଆମେ ଗୃହ ନିର୍ମାଣ କରିଥାଏ ଏବଂ ବାସ୍ତୁ ଦୋଷକୁ ଅଣଦେଖା କରିଦେଇଥାଏ। ଯାହାଫଳରେ କ'ଣ ହୁଏ, ନୂଆ ଘର କରିବାର ସ୍ୱପ୍ନ ସିନା ସାକାର ହୁଏ, କିନ୍ତୁ ସେ ଘରେ ରହିବା ପରେ ପରେ ଆମକୁ ଅନେକ କିଛି ରୋଗ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଥାଏ। ରୋଗ ଶରୀର ଅଛି ମାନେ ରୋଗ ଅଛି। ରୋଗ ଗୋଟେ ବହୁତ ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ରୋଗ ଆମ କଣ୍ଠାଗ୍ରତ ହୁଏ, ଆମକୁ ଆକ୍ତାମାକ୍ତା କରେ, ଆମେ ସୂତ୍ର ଖୋଜେ। ମୁଁ ଆଜି କିଛି ସରଳ ସୂତ୍ର କହୁଛି, ଏକୁ ମନେ ରଖିବେ। ଆମ ରୋଗ ଯନ୍ତ୍ରଣାର ମୂଳ କାରଣ ହେଇଥାଏ ଆମ ଘରର ଉତ୍ତର ପୂର୍ବ କୋଣ, ଦକ୍ଷିଣ ପୂର୍ବ କୋଣ। ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଯେଉଁଠି ବାସ୍ତୁ ପୁରୁଷର ମସ୍ତକ ବୋଲି କୁହାଯାଏ। ଏଇ ଜାଗାଟି ହେଉଛି ଆମ ବଡ଼ିର ଇମ୍ୟୁନିଟି ପାୱାରର ସେଣ୍ଟର। ଆମ ବଡ଼ିର ଇମ୍ୟୁନିଟି ପାୱାର, ରୋଗ ପ୍ରତିଷେଧକ ଶକ୍ତିର ଆକଳନ ଏଇଠୁ କରାଯାଏ। ଯେଉଁ ଘରର ଉତ୍ତର ପୂର୍ବ କୋଣ ଯେତିକି ସୁରକ୍ଷିତ, ସେ ଘରେ କେବେ ବି ରୋଗ ଯନ୍ତ୍ରଣା ଦେଖାଯାଏ ନାହିଁ। ମନେ ରଖନ୍ତୁ, କେବେ ବି ଉତ୍ତର ପୂର୍ବ କୋଣକୁ କେବେ ବି ଖରାପ କରନ୍ତୁନି। ଖରାପ କରନ୍ତୁନି ମାନେ ଉତ୍ତର ପୂର୍ବ କୋଣକୁ ଉଚ୍ଚା କରିବେନି। ଯଦି ଦୁର୍ଭାଗ୍ୟକୁ ଉତ୍ତର ପୂର୍ବ କୋଣରେ ଆପଣ ବାଥରୁମ୍, ଟଏଲେଟ୍ କରିଦେଇଛନ୍ତି, ଟଏଲେଟ୍ ବାଥରୁମ୍ ଆଟାଚ୍ଡ, ଆପଣ ବାଥରୁମ୍ କରିପାରିବେ, କିଛି ମନା ନାହିଁ, କିନ୍ତୁ ଯଦି ଟଏଲେଟ୍ କରିଦେଇଛନ୍ତି ଏବଂ ଦୁର୍ଭାଗ୍ୟକୁ ଟଏଲେଟ୍ କରିବା ସହିତ ଆପଣ ସେଫ୍ଟି ଟ୍ୟାଙ୍କ ବି ସେଇଠି କରିଦେଇଛନ୍ତି, କ୍ୟାନ୍ସର, କିଡ଼ନୀ ଫେଲିଓର, ଲଙ୍ଗ୍ ଟର୍ମର ଡିଜିଜ୍, ଅପମୃତ୍ୟୁ, ଇଏ ପ୍ରଭାବ ତ ଆରମ୍ଭ ହେବା ଦେଖାଯାଏ ଏବଂ ତାହାକୁ କଣ୍ଟ୍ରୋଲ କରିବା ପ୍ରାୟତଃ କାଠିକର ପାଠ ହେଇଯାଏ। ଆଉ ଗୋଟିଏ ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ, ଯେଉଁଠି ମଙ୍ଗଳଙ୍କର ବାସ ବୋଲି କୁହାଯାଏ ଦକ୍ଷିଣ ପଟେ ଏବଂ ଦକ୍ଷିଣ ପୂର୍ବରେ ଶୁକ୍ରଙ୍କର ବାସ ବୋଲି କୁହାଯାଏ ଏବଂ ଆମ ସ୍ୱାସ୍ଥ୍ୟ ଏଇଠି ନିୟନ୍ତ୍ରିତ ହୋଇଥାଏ। କାରଣ ଦକ୍ଷିଣ ପୂର୍ବ କୋଣ ହେଉଛି ଅଗ୍ନିକୋଣ, ଯେଉଁଠି ଆମ ଘରର ରୋଷେଇ କରାହେଇଥାଏ, ଆମେ ଏଇଠୁ ଅନ୍ନ ନେଇଥାଏ, ଅନ୍ନ ଭଣ୍ଡାର। ଯଦି ଏଇ ଦିଗରେ ବି ଭୁଲ କରିକି ଆପଣ ବାଥରୁମ୍ ବନେଇ ଦେଇଛନ୍ତି କିମ୍ବା ଆପଣଙ୍କର ଟଏଲେଟ୍ ବନେଇ ଦେଇଛନ୍ତି, ଟଏଲେଟ୍ର ସେଫ୍ଟି ଟ୍ୟାଙ୍କ ବନେଇ ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଘରେ ବଂଶାନୁକ୍ରମିକ ଭାବରେ, ଚିରାଚରିତ ଭାବରେ ରୋଗ ଯନ୍ତ୍ରଣାମାନ ଦେଖା ଦେଇଥାଏ। ଏବଂ ଆଉ ଗୋଟେ କଥା ପ୍ରତି ସବୁବେଳେ ମନେ ରଖିବେ, ନା ଦକ୍ଷିଣ ପୂର୍ବ ନା ଉତ୍ତର ପୂର୍ବ ପଟେ ଆପଣ ସିଡ଼ି ଘର ନିର୍ମାଣ ମୋଟେ ବି କରିବେନି। ଗୃହ ନିର୍ମାଣ କଲାବେଳେ ସବୁବେଳେ ଐଶାନ୍ୟ କୋଣକୁ ବଡ଼ ରଖିବେ, ମିନିମମ୍ 4 ଇଞ୍ଚରୁ 5 ଇଞ୍ଚରୁ 7 ଇଞ୍ଚ ପର୍ଯ୍ୟନ୍ତ। ଦକ୍ଷିଣ ପୂର୍ବ କୋଣକୁ 4 ଇଞ୍ଚରୁ 5 ଇଞ୍ଚରୁ 7 ଇଞ୍ଚ ପର୍ଯ୍ୟନ୍ତ ଛୋଟ ରଖିବେ। ତା ନହେଲେ ମଧ୍ୟ ଆମ ଘରର ମୁରବୀ ରୋଗ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଯଦି ଆପଣ ଏମିତି ସବୁ ଦୋଷ କରିସାରିଛନ୍ତି ବା ଆପଣ ଅଗ୍ନିକୋଣରେ ହିଁ ସେଫ୍ଟି ଟ୍ୟାଙ୍କ ବନେଇଛନ୍ତି, ଅଗ୍ନିକୋଣରେ ହିଁ ଆପଣ ଟଏଲେଟ୍ ବନେଇଛନ୍ତି, ଅଗ୍ନିକୋଣରେ, ଉତ୍ତର ପୂର୍ବ କୋଣରେ, ଐଶାନ୍ୟ କୋଣରେ ହିଁ ଏମିତି ଭୁଲ କରିଛନ୍ତି, ତେବେ ତା'ର ପ୍ରତିକାର ମଧ୍ୟ ଶାସ୍ତ୍ର କହୁଛନ୍ତି। ପ୍ରତିକାର ସମ୍ପର୍କିତ ଏକ ଭିଡ଼ିଓ ପରବର୍ତ୍ତୀ ଅଧ୍ୟାୟରେ ମୁଁ ନିଶ୍ଚିତ ଭାବରେ କରିବି, କିନ୍ତୁ ସଂକ୍ଷିପ୍ତ ସମୟରେ କେବଳ ଏତିକି କହିବି, ଯଦି ଆପଣ ଚେଞ୍ଜ କରି ଦରକାର ବା ଚେଞ୍ଜ କରିପାରୁଛନ୍ତି ତ ଚେଞ୍ଜ କରିଦିଅନ୍ତୁ। ଯଦି ଚେଞ୍ଜ କରିପାରୁନାହାନ୍ତି, ତେବେ ଉତ୍ତର ପୂର୍ବ ହେଉ କିମ୍ବା ଦକ୍ଷିଣ ପୂର୍ବ ହେଉ, ଯେଉଁଠି ବି ଆପଣ ବାସ୍ତୁଦୋଷ ଅଛି, ସେଇଠି ଆପଣ ଅଡ୍ ନମ୍ବରର ତୁଳସୀ ଗଛ ଜଲ୍ଦି ଲଗେଇ ଦିଅନ୍ତୁ। ତାହା କୁଡ଼ୁଆରେ ଲଗାନ୍ତୁ କିମ୍ବା ନିଜେ ତଳେ ଲଗେଇ ଦିଅନ୍ତୁ। ଏଟାକୁ ଜଲ୍ଦି କରନ୍ତୁ, ତାହା ଅଧା ବାସ୍ତୁ ଦୋଷକୁ ଶେଷ କରିଥାଏ ବା ନଷ୍ଟ କରିଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଘରେ ଯଦି ବା କିଛି ବାସ୍ତୁ ଦୋଷ ଅଛି, କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ହୁଏତ ଆପଣଙ୍କ ପାଇଁ ବା ଆପଣଙ୍କ ସମସ୍ୟା ବା ଆପଣଙ୍କ ସମସ୍ୟାର ସମାଧାନର ସୂତ୍ରକୁ ନେଇକରି ହେଇପାରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ଘରେ ଆପଣ ଶଙ୍ଖ ଫୁଙ୍କୁଛନ୍ତି, ତେବେ ଯେକୌଣସି ପଟେ ବାସ୍ତୁଦୋଷ ଥାଉ, ସେ ବାସ୍ତୁଦୋଷ ଖଣ୍ଡନ ହେଇଥାଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। କିନ୍ତୁ ଆପଣଙ୍କ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।